ଦେହ ଖରାପ ୟାର, ଏବେ ପ୍ରୀତମ ତାକୁ ନେଇଯାଇଛି ନା।
ମମି ଦେହ ଟିକେ ସିରିୟସ୍ ହେଇଛି।
ସେ ଲାଇନ୍ କେତେଟା ରହିଗଲା ବୁଝି ନା?
ହଁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି।
ମୁଁ ପାଗଳ। ଯେତେବେଳେ ସେ ମୋ ଦରକାର ପଡ଼ିଲା, ମୁଁ ତାକୁ ଦେଖି।
ମତେ ତ ଲାଗୁଛି ମମି ଠିକ ହେଇଯିବେ।
ତମେ ତତ୍କାଳ ଟିକଟକୁ କଲ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଖୁସିରେ ସବୁବେଳେ ଭଲରେ ଅଛୁ। ଇଏ ଆମ ନ୍ୟୁ ମେହମାନ। ନ୍ୟୁ ମେହମାନ ମ୍ୟାଉ ମ୍ୟାଉ କମ୍ ଡାକନ୍ତି, ତ ସେଇଥିପାଇଁ ଆଜି ପୁରା ବର୍ଷା ହେଉଛି। ଖାଲି ଝାଡ଼ୁ ଆଉ ହେଲା ବର୍ତ୍ତନ ଧୋଇ ଦେଇଛେ। ଗୋରୁ ସେବା କିଛି ହେଇନାହିଁ ଏବେ।
ଗାଈ ସେବାଟା ପେଣ୍ଡିଂ ପଡୁଛି।
ହଁ, ଗାଈ ସେବା ପେଣ୍ଡିଂ ହେଉଛି, କାହିଁକି ବର୍ଷା ମତ ଝୋପେ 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 ଆସିକି ହେଇଯାଉଛି। ବାବା ଥୋଡ଼ି ଦେର ପହଲେ ହିଁ ଦୁକାନକୁ ଗଲେ। ଗୁଡୁ ହେଲା ବର୍ଷାତି ପାଉନଥିଲେ, ମା ସହିତ ପ୍ୟାଁ ପ୍ୟାଁ କରିକି ଗଲେ। ଆଉ ଆମେ ସବୁ ବସିଛୁ।
ଆମେ ସବୁ ବର୍ଷାର, ମୁଁ ବର୍ଷାର ଆନନ୍ଦ ନେଉଛୁ। ମୋ ମା ଛତା ଖାଞ୍ଜିକି ଫୁଲ ତୋଳୁଛନ୍ତି, ତ ମୁଁ ତମମାନଙ୍କୁ ଦେଖେଇ ପାରିବିନି, କାହିଁକି ନା ଦେଖ ଦେଖ।
ଜୋର ବର୍ଷା ହେଉଛି ତ ଏବେ ହେଲା ଛୁଆ ଆସିଯିବେ ଟ୍ୟୁସନରୁ, ତାଙ୍କ ପାଇଁ କ'ଣ ଖାଇବା ବନେଇବା? ଆମ ଘର ସବୁଦିନ ଆଳୁଦମ ହୁଏ, ତ ସେଇ ପ୍ରସ୍ତୁତି କରିବା। ଚାଲ, ଆଳୁ ଦୁଇଟା ସିଝି ନେବା, ଆଳୁଦମ କରିଦେବା, ଦେନ୍ ସୁରୁଖୁରୁରେ ଭୁଜା ଖାଇ ନେବା। ତ ଆଳୁ ଏଠି ଅଛି, ପନିକି ବି ଅଛି, ତ ଏବେ ଆଳୁ କାଟି ନେବା। ଆଉ ଆଳୁ ଛଡ଼େଇ ନେଇଥିଲି, ଦେଖି ନେଇଥିଲେ ଆପଣମାନେ। ଏବେ ମୁଁ ତରକାରୀ ବନଉଛି। ତରକାରୀ ଛୁଆକୁ ଭୋକ ବହୁତ ଲାଗିଛି, କାହିଁକିନା ରାତିରେ ସେ କମ୍ ଖାଇଥିବେ। ତ ବାସ୍ ଟିକେ ଏନେ ହେଇଯିବ। ଆଉ ମମି କତିକି ଫୋନ୍ କଲ, ତବିୟତ କେନ୍ତା ପଚାରିଲ?
କରିଥିଲି ଏବେ ତ। ଏବେ ପ୍ରିୟା ମାନେ ଭଣଜାକୁ ଗୋଳେଇ ଗୋଳାଇକି ଦେଉଛନ୍ତି ଖାଇବା ପାଇଁ।
ମା କାମଟା ମୁଁ ଆଜି।
ହଁ, ଆଉ ମା ତାଙ୍କୁ ଡ୍ରେସ୍ ପିନ୍ଧିଦେଲେ, କହିଲେ କେନେ ମୋ ଛୁଆଟା ନଙ୍ଗା ଦେଖିଦେବ, କିଏ ନଜର ଫଜର ପକେଇଦେବ।
ଆଉ ଫ୍ୟୁଚରର ବୋହୂମା ଦେଖିନେବେ ଯଦି ସାର୍।
ଫ୍ୟୁଚର ବୋହୂ ମା ଯଦି ଦେଖିନେଲେ। ଏମିତି ରାନ୍ଧତେ ବହୁତ ଭଲ ଲାଗେ ନା ପ୍ରିୟା? ଚାରିଆଡ଼େ ବର୍ଷା ପଡ଼ୁଛି।
ଝିପି ଝିପି ମେଘରେ ଭାତ ହାଣ୍ଡି ବସିଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଗୁରୁବାର, ଆଉ ମୁଁ ପ୍ରିୟା ସବୁବେଳେ କହୁଥାନ୍ତି କି ନାଇଁ, ମୋତେ ଟିକେ ଜଗନ୍ନାଥ ମହାପ୍ରସାଦ ଆଣିଦିଅ, ମହାପ୍ରଭୁଙ୍କର ପ୍ରସାଦ ଖାଇବି ଖାଇବି। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ। ଆଜି ମୁଁ ଆସିଲି, ମୁଁ କହିଲି କି ଯଦି ମୁଁ ଯାଉଛି ସେପଟକୁ ତାହେଲେ ନେଇକି ଆସିବି। ତ ଆଜି ମୁଁ ଆସିଲି ଆଉ ପ୍ରସାଦ ଆମେ ମାନେ ଏଠି ପାର୍ସଲ୍ କରିଦେଉଛୁ ଦୁଇ ଜଣଙ୍କର, ଆଉ ମୁଁ ଏଇଟା ନେଇକି ଆଜି ଆମେ ମାନେ ପ୍ରସାଦ ଖାଇବା। ତ ମୁଁ ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଏଇ ଭୋଗରାଇ ସୁଲତାନପୁର, ସେଇଠି ମାନେ ମହାପ୍ରଭୁଙ୍କର ମନ୍ଦିର। ତ ଏଇଠି ଆପଣମାନେ ଆସିକି ବି ଏଠି ଆପଣମାନେ ମହାପ୍ରସାଦ ନେଇପାରିବେ। ହଁ, ଏଇ ଥାଳିରେ ମହାପ୍ରଭୁଙ୍କୁ ଲାଗେ ନା। ତ ମିଳିଯାଇଛି ଆମକୁ ମହାପ୍ରସାଦ। ତ ଏବେ ଆମେ ଯାଉଛୁ।
ଘରକୁ ଆସିଯାଇଛି ମହାପ୍ରସାଦ, କାହିଁକିନା ମୁଁ କେବେ ବି ଖାଇ ନାହିଁ ମହାପ୍ରସାଦ, ସେ ଯୋଗୁଁ ସେ ଆଜି ଘିନିଛନ୍ତି।
ଦେଇ, କେତେ ଖୁସି ଅଛ ଆଜି?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ଅନ୍ନ, ତ ବହୁତ ଖୁସି ଅଛି।
ଅନ୍ନ ନୁହେଁ, ମହାପ୍ରସାଦ।
ହଁ, ଅନ୍ନ ହିଁ କୁହାଯାଏ ନା?
ହଁ, ଅନ୍ନ କୁହାଯାଏ, ବଟ୍ ମହାପ୍ରସାଦକୁ ମହାପ୍ରସାଦ କୁହାଯାଏ।
ଆଚ୍ଛା।
ତ ଆଜି ଆମ ଘରେ ବି ଖାଇବା ତରକାରୀ ହେଇଯାଇଥିଲା ହେଲା। ଏଇ ଭାତ ତ ଆମ ଦିଜଣଙ୍କର ହେଇଯିବ।
ହେଇଯିବ।
ଏଇ ଅନ୍ନ ଆମ ଦିଜଣଙ୍କୁ ହେଇଯିବ। ଆଉ ମୁଁ ନେଇକି ଆସିଥିଲି ମିଠା ଆମ ଦୋକାନରୁ, ଆଉ ଆଜି
ଆଉ ତରକାରୀ ଗୋଟେ ତାଟିଆ ଆଣ ନା, ମୁଁ ତରକାରୀ ଆଜି ଖାଇବି।
ହଁ, ତାଟିଆ ଦରକାର।
ହଁ।
ଦଉଛି।
ଟିକେ ଟିକେ ଦେଇଦିଅନ୍ତୁ ନା।
ଟିକେ ଟିକେ କିଛି ଦୁଇଟା ଆଣିଛି ମୁଁ।
କୁଣ୍ଡ ଦିଅନ୍ତିନି କି?
କୁଣ୍ଡ ଏଠି ଦିଅନ୍ତିନି। କୁଣ୍ଡ ସେଟା ମିଳିବ ସେଠି। ଆଜି କ୍ଷୀରି ହେଇନଥିଲା ପୁରା। ତ ଆମକୁ ମିଳି କେତେ ତରକାରୀ ମିଳିଛି ପ୍ରିୟା? ଗୋଟେ ହେଲା ଏଇଟା, ହଁ, ଖଟା ଅଛି, ଘଣ୍ଟ ଅଛି, ଶାଗ ଅଛି। ମାନେ ମହାପ୍ରଭୁ କେତେ କ'ଣ ଖାଇଦିଅନ୍ତି ସବୁ। ସେଇଥିରେ ଆମେ ବି ଆଜି ପାଖରୁ ସବୁବେଳେ ଭେଜ୍ ଖାଇବୁ।
ଇଏ ପ୍ରସାଦ ଟିକେ ଲାଗିବ ନା, ଘର ବନେଇନା ଲାଗେ।
ଏମିତି ଲାଗିବନି କେବେ ବି।
ପୋଟଳ।
ଆଉ ପମି, ତମେ କେମିତି ଅଛ ପମ?
ମହାପ୍ରସାଦ ମୁଁ ନେଇ ନେଇଛି, ବାସ୍ ଏବେ ଖାଇବି ମୁଁ।
ଜୟ ଜଗନ୍ନାଥ।
ଦେଖ ରେ।
ଏଠି ଦେଖ ତିନି ମୂର୍ତ୍ତି।
ବଢିଆ ହେଇଛି। ଦେଖ ଦେଖ ଦେଖ।
ଏଠି ମୋ ସୁନ୍ଦରୀ ମାନଙ୍କୁ ଦେଖ।
ଦେଖ, ଭାତ, ଘଣ୍ଟ, ମିଠା, ଡାଲି। ମୁଁ କହୁଥିଲି ନା ତମକୁ ରାଜ କି କାଲି ଟିକଟ କର କର କର।
ଠିକ ହେଇପାରୁନି ପ୍ରିୟା।
ହଉନା ୟାର, ମମ୍ମି ଦେହ ଖରାପ ୟାର। ଏବେ ପ୍ରୀତମ ତାକୁ ନେଇଯାଇଛି ନା, ସିଏ କଟି ଛୁଆ କିସ କରିବା ସେଠି ଯାଇକି?
ଏ ପ୍ରିୟା, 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 ମୋ କଥା ମାନ, ମୋ କଥା ମାନ।
କଥା ମାନ କିସ ୟାର? ତମେ ଜାଣିଛ ୟାର, ତା ଦେହ ଖରାପ। ମୁଁ କାଲି ପୁରା କହୁଛି ତମକୁ ଟିକଟ କରତେ, ଟିକଟ କରତେ, କିଛି ବି ଶୁଣୁନ।
ମୁଁ ଯାଇ ତ ଥିନି, ମୁଁ ତ ଯାଇଥିଲି।
ଟିକେଟ୍ ଏତେ ଜଲ୍ଦି ମିଳିବନି ୟାର, ଏଠି ସବୁ ଲାଇନ୍ର ସବୁ ଦଲାଲ ମାନେ ରୁହନ୍ତି, ଏତେ ଜଲ୍ଦି ମିଳିବନି। ଏଇଟା ସିଟି ହେଇଛି ନା ଯେ ଏଠି ଏମିତି ମିଳିଯିବ ଯାଇକି।
ଖୋଲା ଗାଡ଼ିର ହଉ, ମତେ ମୋ ବସି
ଖୋଲା ଗାଡ଼ି ତ ଯାଇପାରିବନି, ତୋ ନିଜ ଦେହଟାକୁ ତ ଦେଖ ନା।
ସେ ସେଠି ପାରିବନି ୟାର, ମମି ଦେହ ଏତେ ଖରାପ ହେଇଗଲାଣି।
କିଛି କଥା ନାହିଁ, ମାମା ଏକା ଅଛନ୍ତି ନା।
ଏତେ ଦିନ କହୁଛି ଟିକଟ କରିଦେବେ ଆମକୁ।
ହଉ, ତୁମେ ଖାଇଦିଅ, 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 ଚାଲ ଖାଇଦିଅ, ମିଠାଟା ଖାଇଦିଅ ତମେ। ତ ଏବେ ପ୍ରୀତମର ଫୋନ୍ ଆସିଲା କି ମମି ଦେହ ଟିକେ ସିରିୟସ୍ ହେଇଛି। ତ ମୁଁ ବି ଆଜି ଟ୍ରାଏ, କାଲି ପାଖରୁ ମମି କହୁଥିଲେ ପ୍ରିୟାକୁ କି ଛୁଆ ଟିକେ ଏମିତି ଦେହ ଖରାପ ହେଇଯାଇଛି। ସେ ଡାଇରେକ୍ଟଲି କହିପାରୁନାହାନ୍ତି କି ତୁମର ପଳେଇ ଆସ, ସେ ଖାଲି ଏମିତି କହୁଛନ୍ତି କି ମୋ ଦେହଟା ବହୁତ ଖରାପ ହେଇଛି। ତ ଆଜି ମୁଁ ବି ବହୁତ ଟ୍ରାଏ କଲି କି ଯଦି ଟିକେଟ୍ ହେଇଯିବ ତାହେଲେ କାଲିକି ଆମେ ପଳେଇଥାନ୍ତୁ, କିନ୍ତୁ ହେଇପାରୁନି ଟିକେଟ୍। ମୁଁ ବହୁତ କୋସିସ କଲି କାଲି ରାତିରେ ବି ବହୁତ।
ମତେ ସକାଳୁ ପୁରୁ ବି କହୁଛନ୍ତି କି ଠିକ ଅଛି, ଠିକ ଅଛି। ମୋ ଭାଇକୁ ବି ଫୋନ କଲି କି ଠିକ ଅଛି, ସବୁ ଠିକ ଅଛି। ଫେର ଏବେ କହୁଛି କି ମମିକୁ ମତଲବ ଡାକ୍ତର କାଲି ବି ଯାଇଥିଲେ ସେମାନେ, ମତେ କେତେ ଦିନ ହଉଛି ବି ମତେ ଠିକ ସେ କହୁନାହାନ୍ତି। କାଲି କହିଲା କି ମମି କଥା ଶୋଇଛି, କଥା ହେଇପାରିବନି। ତାପରେ ଆଜି ହେଲା ଡକ୍ଟର ପାଖକୁ ନେଇଛନ୍ତି, ଏବେ କହୁଛନ୍ତି କି ସିରିୟସ୍ ହେଇଛି। ଆଉ ୟାକୁ ଟିକଟ ବି ମିଳୁନାହିଁ। ମୁଁ ଖୁଦ ଆଜି ଅନଲାଇନ୍ ବି ଚେକ୍ କରୁନି, ହଉନାହିଁ।
ମୁଁ ତାଙ୍କୁ ଦେଖେଇଲି କି ଏବେ ଆଭେଲେବୁଲ୍ ନାହିଁ ଟୋଟାଲି, ଆଉ ଦଲାଲମାନଙ୍କୁ ଧରିକି କରିବାକୁ ପଡ଼ିବ, ତ 4-5 ଦିନ ଲାଗିଯିବ।
4-5 ଦିନ ତମେ ମତେ ହେଲା ଖୋଲା ଗାଡ଼ିରେ ଛାଡ଼ି ଦେଇ ଆସ। ମୁଁ ବିଲକୁଲ ବି ୟାର, ମୁଁ ଆଗରୁ ଯଦି କିଛି ହବ ନା।
ଖୋଲା ଗାଡ଼ି ପ୍ରିୟାଙ୍କ ଦେହଟା ବି ଅସୁସ୍ଥ ଅଛି, ସିଏ ବି ଦେଖ ତା ତମେ ମାନେ ଆପଣଙ୍କୁ ମାନେ ଜାଣିଛନ୍ତି ଭଲସେ, ଇଏ ବି ମେଡ଼ିସିନ ଖାଉଛି ଆଉ ଇଏ ଖୋଲା ଗାଡ଼ିରେ ଯିବ। ଏମିତିରେ ବି ଆସିକି ପୁରା ୟା ୱେଟ୍ ଏତେ କମିଯାଇଛି, ଦେଖିଲେ ଦୁଃଖ ଲାଗୁଛି ମୋତେ। ନିଜକୁ ଟିକେ ଧ୍ୟାନ ରଖୁଛନ୍ତି, ଖାଆନ୍ତିନି। ଆଜି ଟିକେ ଶାନ୍ତିର ଖାଇଛି ଅବହେଳା, ନହେଲେ ସିଏ ନିଜେ ଖାଆନ୍ତିନି। ହେଲା, ଯାହା ହଉ ଆଜି ଟିକେ ମହାପ୍ରସାଦ ଶାନ୍ତିରେ ଖାଇଛନ୍ତି। ଆଉ ତାଙ୍କ ମିଠାଟା ମୁଁ କହୁଛି ଖାଇଦେଉ, ସେ ସେତିକୁ ବି ଖାଉଛନ୍ତି। ଏବେଠୁ ଫୋନ୍ ଆସିଲାଣି ତାଙ୍କର।
ମୋରି ସହିତ ସବୁବେଳେ ଏମିତିକା ହୁଏ, ଟିକେ ମୁଁ ଖୁସି ରହିଯାଏ ନା ବାସ୍।
ଆସିଥିଲେ ବି ଏମିତି, ଆଉ ଏବେ ଯିବା ପାଇଁ ବି ଟେନସନ୍। ମୁଁ ଭାବୁଛି ମମି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ସେ ଯଦି
ଫୋନ୍ କର, ଫୋନ୍ ଏଠି ରଖ, ଫୋନ୍ କର।
କରି କେଠି କରି?
ମମି କତିକି ଫୋନ୍, ମାମୁଁ କତିକି, ମାମୁଁ କତିକି କର।
ମାମୁଁ କତିକି କହୁଛି। ଓକେ, ଟିକେ ୱିଶ୍ ମାଗ କି ମମିଙ୍କ ଦେହ ଟିକେ ଭଲ ହେଇଯାଉ ପ୍ଲିଜ୍।
ଏ ଖାଇ ପିଇକି ଶୋଇଛନ୍ତି ଆଉ ତାଙ୍କ ସହିତ ଏ ବିଲେଇ ବି ଶୋଇଯାଇଛି। ଯାଉ ବିଲେଇ ଆଉ ପ୍ୟାର। ଏବେ ମୋ ଲୁଗା ଧୋଇବାକୁ ଆସିନି, ମୋତେ ଲୁଗା କାଚିକି ଆସିନି। ଆଉ ମା ଆଣିଛନ୍ତି ହେଲା ଗୁଆ ପୁହା, ମୋତେ ଏଇ ଯେଉଁ ଗୁଆ ହୁଏ, ପାନ ଅଙ୍କା ଖା ହୁଏ, ସେଇ ପୁହା ଆଣିଛନ୍ତି। ମୋର ଥୋଡ଼ା ଭଲ ନାହିଁ, କାହିଁକି ନା ମମିଙ୍କର ଦେହ ବିଲକୁଲ ବି ଭଲ ନାହିଁ। ସେଇଥିପାଇଁ ମୋ ଭାଇ ହେଲା ସବୁବେଳେ କାନ୍ଦୁଛି, କାହିଁକିନା ସେ ବି କଟି ଛୁଆ, କିଛି ଜାଣେନି। ସେଇଥିପାଇଁ ମୁଁ ବି କହିଲି କି ତୁ ହିମ୍ମତ ରଖ ଏମିତିକା, କାହିଁକିନା ଯଦି ମୋର କିଛି ହେବ ତ ଫିର ତୁ କେସେ ହ୍ୟାଣ୍ଡେଲ୍ କରିବୁ? ତ ବଡ଼ ହେଲୁନି ଏବେ, ହେଲା ତୋତେ ହ୍ୟାଣ୍ଡେଲ୍ କରତେ ହେବ ସବୁ, ଯଦି ସେଠି ମୁଁ ନାହିଁ ଯେତେ ମଜା। ତ ବାସ୍ ସିଏ ବି ହେଲା ମତଲବ ଯେମିତିକା ସେମିତିକା ହଉ ଅଛି। ମାମୁଁ ବି ସେଠି ଜଣେ ଅଛନ୍ତି ଆମର। ତ ଫୋନ୍ କରୁଛି ତ ସବୁବେଳେ, ଆଉ ମୁଁ କଥା ହେଇନାହିଁ ମମିଙ୍କ ସହିତ, କାହିଁକିନା ସିଏ ଏବେ ହେଲା ଶୋଇଛନ୍ତି, ସେଇଥିପାଇଁ କଥା ହେଇନାହିଁ। ଆଉ ଯେତେବେଳେ ଉଠିବେ ମୁଁ କଥା ହେମି କହିଥିଲି ଛୁଆକୁ, ସେଇକି କହିଲେ ହଉ ମୁଁ କଥା କରିଦେମି। ଏଇଟା ଆମର ଚାଚାର ଘର। ଚାଚାର ଇଏ ଚିଜ୍ଟା ବଢ଼ିଆ ଲାଗୁଛି ଦେଖ। ତ ଏଠି ହେଲା ରାଜବାବୁ ଅଛନ୍ତି। କିସ କରୁଛ ଗୋ? ଆଇଛି ଗୋ। ବୁଢ଼ୀ ଇଲେକ୍ଟ୍ରିକ୍ କେନେ ସାରୁଛ? ହଁ ବୋଉ। ତ ଏଇଠି ହେଲା ଶୋଇଛନ୍ତି ବୋଉ ହେଲା। ହଁ, ବୋଉ ପାନ ବନଉଛନ୍ତି। ତମ ପହେଲା ସ୍ତ୍ରୀ ହେଲା ବୋଉ ନା? ଯାହା ହଉ।
ପହେଲା ନୁହେଁ, ପୁରା ଫାଷ୍ଟ।
ଫାଷ୍ଟ ସ୍ତ୍ରୀ। ମା ନଗୁଛନ୍ତି ଏଠି ପୋହା। ସେ ନିଳିଆ ନିଳିଆ କିସ କି ମା? ମତେ ଏଇ ଯେ ପିମ୍ପିଡ଼ି ଏକା ଖାଇବନି କି? ଯାଅ, ଗୁଆ ଗଛ ଲାଗୁଛି। ଦେରେ ଗୁଆ ବିକିବ ନା ମା? କିସ ଏଟା କିସ କି ମା? ସେଟା ଯାଇ।
ମୁଁ ଲଗେଇଥିଲି ଏଠି ପାଞ୍ଚଟା।
ଆଚ୍ଛା।
ସେ ସାର ଦେଇଦେଇନି ନା।
ଆଚ୍ଛା, ହଁ, ସେ ତ କଞ୍ଚିଛି, ହେଇଯିବ।
ସେଠିକି ଲଗେଇଦେମି।
ହୁଁ, ୟାକୁ ଭଲ ପୁଆ କି ମା?
ଆସାମ ଚାରା ନା।
ଆସାମ ଚାରା ହେଇଛି। ସବୁ ସାଙ୍ଗମାନେ ଖୋଜି ଖୋଜାଇ କାଆଡ଼େ ଯାଇଥିଲ ତମେ?
ନା କେତେ ନମ୍ବର ଥିଲୁ? କେତେ ନମ୍ବର ଥିଲୁ?
ମୋଲାର 12।
ସେ ତ ଘୁରିଲା 3 ନମ୍ବର କ୍ୱାର୍ଟରରୁ।
କିଏ?
ତ ବିବୁ ମାମୁଁ।
ବିବୁ ମାମୁଁ କେଠି ଥିଲେ?
ବିବୁ ନା ତ ମାମୁଁ ସିବୁ।
ହଁ, ସିଏ ଜାଣନ୍ତି। ଆମର ମଲାର ଗୋଟେ ସାଙ୍ଗ ତାର ଖେଳେ।
ଆଜି ଖାବେ କହୁଛନ୍ତି ପକୁଡ଼ି ତ ପ୍ରିୟା ତାଙ୍କ ପାଇଁ।
ପକୁଡ଼ି ନୁହେଁ, ବିରି ବଞ୍ଚିଥିଲା, ସେ ଯୋଉ ଚକୁଳି ହଉଥିଲା ଦେଇକି ମୁଁ ଭାବିନି ହେଲା ବଡ଼ା ବନେଇବି। ଇଏ ତ ପିଆଜ ବଡ଼ା ବନିଗଲା, ପିଆଜ ଜାଦା ପଡ଼ିଛି।
କିଛି ଅସୁବିଧା ନାହିଁ, ପକାଅ। ପିଆଜ ବେଶୀ ପକେଇ ଦେଇଛନ୍ତି ମୋ ମା।
ମୁଁ କହୁଛି ମା।
ଆଚ୍ଛା, ତୁମେ ପକେଇଛ, ଠିକ୍ ଅଛି, ଭଲ ଲାଗିବ, ଖାଅ, ବନାଅ। ଏକାବେଳେ ସବୁ ପଡ଼ିବନି ତ ମଜା ଆସିଯିବ ମୋତେ ଲାଗୁଛି। ଆଜି ହେଉଛି ବିରି ବଡ଼ା ପ୍ଲସ୍ ପିଆଜ।
ପିଆଜ ବେଶୀ ହେଇଛି, ବିରି କମ ହେଇଛି।
କିଛି ଅସୁବିଧା ନାହିଁ। ଇଏ ହେଇଗଲା ପକୋଡ଼ା।
ଗୁଡୁ ପାଇଁ ଆଳୁଦମ ବି ଅଛି, ଡାଲି ବି ଅଛି।
ତ ହଁ, ଏଥିରେ ତ ବାପରେ ବାପ, ତ ପୁରା ଫୁଲ୍ ଅଫ୍ ଆଇଟମ୍।
ବାଦାମ ତ ପଡୁଛି।
ଆହୁରି ଅଛି ନା?
ନେ, ଟିକେ ଖାଦି କିଟା ଲାଗୁଛି ଦେଖି।
ହୁଁ।
କିସ କିସ?
ବଢ଼ିଆ ଲାଗୁଛି। ତ ଇଏ ବହୁତ ତେଲ ଖାଇଗଲା।
ବିଷ୍ଣୁଙ୍କ ଭଗତରେ ସମା।
ଏବେ ମହାରାଣୀ ନେଇକି ଆସୁଛନ୍ତି ପକୋଡ଼ା ମା ପାଇଁ। କେମିତି ଲାଗୁଛି? ଖାଅ।
ଭଲ ଇଏ ଦେଲେ।
ପୁଣି ଇଏ ପାଗଳିଆ ଏତେ ସାରା ପାମ୍ପଡ଼ ଭାଜି ଆଣିଛି। ଭାଇ, ଖାଇବ କି? ବାବା ଖାଇବେ। ମୁଁ ଟିକେ ସମୟ ଲାଇଭ୍ ଯାଇଥିଲି, ସେଇନ କାଁ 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 ମା ଶାଶୁ ଆଉ ବୋଉ ବି କାଁ କାଁ ଡାକି ଡାକି ମୋ ମୁଣ୍ଡ ଖରାପ କରିଦେଲେ। ସମସ୍ତଙ୍କ ଆଗରେ ମୋତେ ବେଇଜିତ କରିକି ନାଷ୍ଟ ମୋତେ ଟିକେ ଆସିଥାଏ। ବା ମିଠା କିସ ହବ ମୁଁ ବୁଝିପାରୁନି।
ମୋ ମା ଦେଇଛି, ମୁଁ ବୁଝିପାରୁନି।
ଏ ବାବା ବାବା, ଆଁ?
ସାଇକେଲ
ମୋ ମା ଏଗୁଡ଼ା ସବୁ ଦେଇଛି, ବୁଝିପାରୁନି କିଛି ପାଇଁ ଦେଇଛି।
ତ ଆମେରିକାରୁ ଆସିଛି ମୋ ଭାଇ, ପୁରା ହ୍ୟାଣ୍ଡସମ୍ ହେଇକି ପୁରା।
ହ୍ୟାଣ୍ଡସମ୍ ହେଇନାହିଁ ବର୍ତ୍ତମାନ।
You are looking so gorgeous, bro.
Thank you.
ମୁଁ କିସ ପଚାର?
ଏଇଟା ହେଉଛି ସାଉଥ ଆଫ୍ରିକା।
ଆଉ ଏଗୁଡ଼ା ଏଗୁଡ଼ା ବାଡ଼ିକା।
ଏଇଟା ହେଉଛି ୟୁଏସ୍ ଡଲର।
ହଁ।
ଏଇଟା ୟୁଏସ୍ ପଇସା।
ୟୁଏସ୍ ପଇସା କିସ?
ଆମ ଆମେରିକାନ ପଇସା।
ହଁ, ମତେ ସେ ବାଡ଼ିକା ପଇସାରେ କେଟା ଦେଖା।
ସେ ସବୁ ପଇସା ସେମାନେ।
ହଁ, ଏଇଟା ଏଇଟା କେତେ ଟଙ୍କା?
ଏଟା ଗୋଟେ ଦେଶର ପଇସା। 100 ଟଙ୍କା।
ଏଇଟା ଭଙ୍ଗେ ନା?
600, 600 ହବ।
ଭଙ୍ଗେ ନା 600 ହବ। ଆଉ ଏଟା?
ଏଇଟା 5 ଟଙ୍କା ଆମେରିକାନ ପଇସା।
ଆଚିରା।
ଚଳିବ।
ଚଳିବ।
ଏ 5 ଟଙ୍କା ଇଏ ଭଙ୍ଗେନେ।
ତ ଭାଇ ନେଇକି ଆସିଛି ବହୁତ ସାରା ମନି, ମାନେ ସିଏ ଏତେ ପଇସା ଗୁଡ଼ା ଘିନିକି ଆସିଛି ଆମେରିକାରୁ। ତ ଆମେ ଭାବୁଛୁ ସବୁ ପଇସା ନେଇ ନେବୁ ବୋଲି, କାହିଁକିନା ବେକାରଟା ତ ଦବା କେନା।
ସାର୍, ଏଗୁଡ଼ା କେତେ ପଇସା ନା?
ସେଇଟା ଲେଖା ହେଇଛି।
2 ଟଙ୍କା।
ହଁ, ସେଟା ସାର୍ ମେକ୍ସିକାନ।
ତ ଭାଇ ଆସିଛନ୍ତି ଆମର ୟୁଏସ୍ ରୁ ଆଉ ସମୋସା ଚାଟ୍ ପ୍ରିୟା ଦେଲେ।
ହଁ, ସମୋସା ଇଏ ଚା, ଏଟା ସମୋସା ଚା ଖାଇନି ଆଉ ନେଇ ଦଉଛନ୍ତି। ଆମର ଶିବ ବି ବନେଇତେ ଦେଖ, ଏବେ କଲର ହବ।
ଖାଲି କଲରିଂଟା ବାକି ଅଛି। ସମୋସାଟା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଉ ସମୋସା ଦେ, ଦେ, ଦେ।
ବଢିଆ ଟେଷ୍ଟି ଲାଗିଲା ନା? ସେନ ପନିର ପଡ଼ିଛି।
ତ ଏବେ ଚାଲିଛି ଆମର ଗୁଡୁ ପାଇଁ କାମ।
ଶିବ ଠାକୁର।
ହଁ।
ଶିବ ଖାଇବେ ସମୋସା ନା କିଏ ଖାଇବେ ସମୋସା? କିଏ ଖାଇବେ? ଶିବ ଖାଇବେ।
ବହୁତ ସୁନ୍ଦର ହେଇଛି, ଭଲ ହେଇଛି ଗୁଡୁ। ବାସ୍, ଆଉ କିଛି ଦରକାର? ତ ଚାଲ ଯିବା।
କହୁନାହାନ୍ତି। ହଁ, ମୁଁ କାଲି ତ ବେଜତି କରିଦିଅ। ଏଇଟା ଏମିତିଆ ଭେଣ୍ଡା ଦୋଷ ସେଟା ଭଲ ଦେଖାଯାଉଛି, ଏମିତିକା ବନେଇଥିଲେ ସେଟା ଭଲ ଦେଖାଗଲା।
ମୁଁ ଜାଣିନି, ମତେ ଯିଏ କହିଦେଲା ମୁଁ ଠିକ ଅଛି। 30 ଟଙ୍କା ନେଇ ଖୋଜିଦେବି, ଦେଖିବ।
କିଛି କି ବେଶୀ। ହଁ।
ଛୁଆ କରୁଛୁ ବାପ।
ବାସ୍, ଏଇଠି ବଇଥିଲି। ଦେହ କେମିତି ଅଛି କି?
ଦେହଟା ବଡ଼ ଖରାପ ହେଇଛି, ଦେହ ଫୁଲିଗଲା, ଥଣ୍ଡା ବି ଧରିଛି, କାଶ, ଜର।
ଦେଇ ସେ ବ୍ଲଡ ଟେଷ୍ଟ କରି ଆଣିଛ? ବ୍ଲଡ ଟେଷ୍ଟ କରି ଆଣିଛ?
କରିତେ ଯାଇଥିଲି, ସେ କହିଲା ତାର ସୋମବାର କତୁରୁ ଆରମ୍ଭ କରିବ। ସେ ଡାକ୍ତର ଆସୁନି ନା, ଯାହାକୁ ମୁଁ ଦେଖାଏ ନା, ଦିଥର ଡାକ୍ତର ଯେ ଦେଖାଏ, ସେ ଆଉ ଆସୁନି। ଇଏ ଲେଡିଜ ଡାକ୍ତର ମନା କଲା, କହିଲା ଆଜି ହେଇପାରିବନି, କାଲି ଆସ, ସେ ଆଧାର କାର୍ଡ ନେଇକି ଆସ, ଦୁନିଆ ଲଫଡ଼ା କରୁଛି।
ମାମୁଁ ତ ନାହାନ୍ତି, ଦେଇକି ପ୍ରୀତମ ନେଇଥିଲା ନା କଣ?
ସେଟା କରିବ କିସ? ମତେ ବି ନେଇଯାଉଛି, ସେଗୁଡ଼ା ଡ୍ୟୁଟି ବି ଦେଖତେ ହଉଛି। ଏଇ ଘର ତ ନାହିଁ, ତୁ ବି ଯାଇ ସେଇଠି ରହିଲୁ। ଘର କଥା ଗୋଟେ କୁକୁର କାମ। ହଁ ହଁ କରୁଛୁ, ଖାଲି ଶୁଣୁନୁ କିଛି, କିଛି କରୁନୁ ତୁ। ଯାଇଛୁ ଯେ ଯାଇଛୁ, ଆଜି ଦେଢ଼ ମାସ 2 ମାସ ହେଇଗଲା।
ଦେଢ଼ ମାସ ଦେ।
ଭଲ ତ।
ନା, ମୁଁ ତତ୍କାଳ ଟିକଟ ଖୋଜୁଛି, ମିଳୁନି। କାଲି ହେଲା କିସ, ପ୍ରୀତମ କହିଲା କି କଥା ମୁଁ ଯେତେବେଳେ ହେମି କହିନି, ଏ ପ୍ରୀତମ କହିଲା କି ମମି କଥା ହେଇପାରୁନି କାଲି ମୁଁ କହିଲି କାଶ ଜାଦା ହଉଛି ମମି।
ଭଲ ଅଛି ବା?
ସବୁ ଭଲ ଅଛି, ତମେ ଭଲସେ ରହିବ। ଯଦି ତତ୍କାଳ ମିଳିବ ତ ଚାଲିଯିବ।
ଉଲ୍ଟି ବି ହଉଛି, ମୁଣ୍ଡ ବିନ୍ଧୁଛି।
ତମେ ଚେକ୍ କରୁଛ ତ କିସ କହୁଛି କିସ ସେ?
ହଁ, କହୁଛି, କରୁଛି, ଟେନସନ ନା। ତୋ ଦେହ କେମିତି ବାବା?
ମୋ ଦେହ ବି ଏଠି ଭଲ ନାହିଁ। ପରଦିନ ଯାଇକି ମେଡ଼ିସିନ ନେଇନି, କାହିଁକି ନା वहाँ का ମେଡ଼ିସିନ ଖତମ ହେଇଯାଇଛି। ମେଡ଼ିସିନ ଖାଉଛି, ମନେ ରହୁନି ସବୁ। ଖାଲି ପେଟରେ ଆଉ ଗୋଟେ ମେଡ଼ିସିନ କେଇଠି ଅଛି।
ମେଡ଼ିସିନ ଟାଇମ୍ରେ ଖାଉଛନ୍ତି ନା ପଚାର।
ମେଡ଼ିସିନ ଟାଇମ୍ରେ ଖାଉଛ ନା?
ହଁ ବାବୁ, ହଁ, ଖାଉଛି।
ଦେଖ, ଏବେ ଟିକେ ଭଲ ଲାଗୁଛି, ଏବେ ଟିକେ ଭଲ ଲାଗୁଛି।
ସେଲାଇନ୍ କେତେ ଲାଗିଲା?
ସେଲାଇନ୍ କେତେଟା ଲାଗିଲା?
ଦିଟା ଲଗେଇଥିଲା, ଇଞ୍ଜେକ୍ସନ ଗୋଟେ ଦେଇଥିଲା। ଆଉ ସେଲାଇନ୍ ଲଗେଇ ଦେଇଥାଏ ନା, ଇଞ୍ଜେକ୍ସନ ତ ବାଟେ ଦେଇଦିଏ ନା, ପ୍ରୋଟିନ ଗୁଡାକ ଦେଇଦିଏ।
ହଉ ମମି, ଟେନସନ୍ ନବନି, ଜାଣିଛ।
ତମେ ତ ଗଲ ଯେ ଗଲ, ଆଜି କେତେ ଦିନ ହେଲା ଗଲନି ନାଇଁ। ହଁ, ଭଲରେ ଟିକେ କଥା ବି ହଉନ।
ଏଠି ପିଜି ହେଇଯାଉଛି ନା।
ପିଜି ରହୁଛ?
ହୁଁ, କାମ ତ।
ଲାଇଟ୍ ବି ଚାଲିଗଲା ନା।
ହଉ, ଯାଅ ଯାଅ ଯାଅ।
ଲାଇଟ୍ ପଳେଇଲା।
ହୁଁ।
ହଉ।
ଶୋଇଯାଅ, ଜାଣିଛ ମମି।
ବେଶୀ କଥା
ବେଶୀ କଥା ହୁଅନି, ଶୋଇଯାଅ। ଏ ଦେହ ପ୍ରୀତମର ଭଲ ଅଛି ନା?
ହଁ, ତା ଦେହ ତ ଭଲ ଅଛି।
ମୋତି କାହିଁ?
ଏ ମତେ
ମୋତୁ।
है यहाँ पे ये मुतुआ।
ମୋତୁ ବାବୁ, ମୋତୁ।
वो लाइट को देख के भाग लो।
ମୋ ମୋତୁରେ।
हमारे पास भी एक है।
दिन में करो।
ଦେହ ଭଲ ଲାଗୁଛି ନା?
ହଁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବାବୁ, ବହୁତ ବିନ୍ଧୁଛି।
ଏବେ ତ କଥା ହେଲ, ମମି ତ କହୁଛନ୍ତି ଠିକ ଅଛନ୍ତି, ତୁମେ ଏତେ କାନ୍ଦୁଛ କାହିଁ?
ନା ରେ, ଆମ ମା ମତେ ସବୁ ଲୁଚୁଛି ୟାର। ଦେଖୁଥିଲ ନା କେତେ କାଶ ହଉଥିଲା। ମୁଁ ଯାଇପାରୁନି ୟାର, କେମିତିକା ଝିଅ ୟାର।
ତ ପାଖରେ ହେଇଛନ୍ତି ନା, ଚାଲିଯିବ ଯେ। ଗୋଟେ ହଁ, ଏଇଠି ହେଇଛି, ମୁଁ ତୁମକୁ ନେଇକି ଗନି, ତୁମେ ମୋତେ କୁହନ୍ତୁ।
ମୋ ମା କେମିତିକା କହୁଥିଲେ, କାଶୁଥିଲେ, ସେ ଷ୍ଟ୍ରଙ୍ଗ ହେଇତେ ଚେଷ୍ଟା କରୁଥିଲେ। ମୁଝେ ପତା ହେ, ସେ ଲୁଚୁଛନ୍ତି ସବୁ କଥା।
ମାମୁଁ ବି ମତେ
ମାମୁଁ ନାହାନ୍ତି ସେଠି ତ, ମାମୁଁ ନେଇକି ଯାଇଥିଲେ କାହିଁ? ମାଇଁ କହିଲେ ମାମୁଁ ନାହାନ୍ତି, ତାହେଲେ ସେ ଛୁଆଟା ହିଁ, କୋଟି ଛୁଆଟା ହିଁ ପିସୁଛି। ଆଣ୍ଟି ଦେହ ଖରାପ, କେହି ସେବା କରତେ ନାହାନ୍ତି। ମମି କହୁଥିଲେ ନା, ମତେ ଘରେ କେହି ନାହିଁ, ସେଇ ହୋଟେଲରୁ ଖାଇବା ଯାହା ହଉଛି ପ୍ରୀତମ ଖାଉଛି, ନାଇଁ ତ ରାନ୍ଧି ପାରୁନାହାନ୍ତି ୟାର। ଯେତେ ଦିନ ମୁଁ ଆସିଲିନି, ମତେ କେତେ ଦିନ ଲୁଚୁଛନ୍ତି ତାଙ୍କ ଦେହ କଥା। ମୁଁ ପାଗଳ।
ଏଇ ନା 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 ନା, ସେମିତି କାନ୍ଦନି କାନ୍ଦନି, ସବୁ ଠିକ୍ ହେଇଯିବ। ତୁମ ଦୁଃଖ କଥା ବୁଝିପାରୁଛି, ବଟ୍ ତୁମେ କିଛି କରିପାରିବନି।
ମୁଁ ନା ଭଲ ଝିଅ ହେଇପାରୁନି, ନା ଭଲ ପୁଅ ହେଇପାରୁନି, ମୁଁ କିଛି ବି
ଆରେ ଏ ଏ, ଏ, ତୁମ ପରି କେହି ବି ନାହାନ୍ତି।
ମାକୁ, ମୋ ମାକୁ ୟାର, ଯେତେବେଳେ ସେ ମୋ ଦରକାର ପଡ଼ିଲା, ମୁଁ ତାକୁ ଦେଖିପାରିନି ୟାର।
ମା ପାଇଁ
ମୋର ଯେତେବେଳେ ନାକ ଅପରେସନ ହେଇଥିଲା ନା, ମୋ ମା ସବୁବେଳେ ମୋ ପାଖରେ ଥିଲା। ମୋ ମାକୁ ସାହାଯ୍ୟ କରିପାରୁନି ଆଜି ମୋ ଝିକି।
କିଛି ହବନି, ସେ ଠିକ୍ ହେଇଯିବେ। ମୋତେ କିଛି ହବନି, ତୁ କାନ୍ଦନା କାନ୍ଦନା କାନ୍ଦନା, ଶୋଇଯା ଯା ବେ, ଶୋଇଯା ୟାର। କେତେ
ତମେ ତତ୍କାଳ ଟିକଟ କଲ?
ତୋତେ ତତ୍କାଳ ଟିକଟ ମୁଁ କରିମି ବୋଲି ମୁଁ ତ ସବୁବେଳେ ସେଇଟା ଚେଷ୍ଟା କରୁଛି ତତ୍କାଳ ଟିକଟ କରତେ।
ତ ଜାଣୁଛୁ ଯେ ମୁଁ ସବୁଦିନ ଏତେ ଜଲ୍ଦି ଚାଲିଗଲେ ବି।
ମୁଁ ମସ୍ତି ମାରିତେ ଯାଉଛି ତ ଏତେ ଜଲ୍ଦି ବି ଏଠି ଚାଲିବନି, ଏଠି କିସ ହେଇଯିବ? ମୁଁ ସମସ୍ତଙ୍କ ପାଇଁ ଭାବେ ରାଜ, ଆଉ ମୋତେ ସମସ୍ତେ ଗଲତ ଭାବନ୍ତି, କାହିଁକି ନା ମୋ ମୁହଁ ଟାଣ ନା, ମୁଁ ଜବାବ ଦେଇଦିଏ ନା, ସେଇଥିପାଇଁ ଗଲତ ଭାବନ୍ତି। ମୋ ମା ସେଠି ପଡ଼ିଛି, ମତେ ଲାଗୁଛି ମୁଁ ସେ ଯେଠୁ ଯାଇଛନ୍ତି ନା, ତାପରେ ବି ମାନେ ପଡ଼ିଛନ୍ତି। ଯେଦିନ ଆସିଥିଲେ ବି ସେ କହିଲେନି ମୁଁ ସେ ଦରିଆକୁ ଯାଇପାରିବିନି, ମୋତେ ଜ୍ୱର ଧରୁଛି। ତାପରେ ମୁଁ ଭାବିଲି ଠିକ ଅଛନ୍ତି।
ତତେ କିଛି ମନକୁ କିଛି ଖରାପ ଲାଗୁଛି କି ତତେ? ମତେ ତ ଲାଗୁଛି ମମି ଠିକ ହେଇଯିବେ।
ମୋ ମା କେତେ ଦରଦରୁ ଆମେ ହିଁ ଦେଖିଛୁ ନା, ସେଇ ହାତରେ ନା ସେ ଏତେ ଫୁଲିକି ଥିବ, ଫିର ବି ଆମକୁ ଅଟା ଗୋଳେଇକି ଦଉଛୁ। ତ ବାସ୍ ଆଜି ମୁଁ ତାଙ୍କ ପାଖରେ ନାହିଁ। ଆଉ ଟିକଟ କର ୟାର ଜଲ୍ଦି। କାଲି ଟିକଟ କରିବ, ଦେନ୍ ପରଦିନ ଛାଡ଼ିଦେବା। ତ ଟିକଟ ହଉଛି କି
ଆ ଟିକଟ ମିଳୁନି ୟାର, ଏତେ ଜଲ୍ଦି କେମିତି କି ମୋତେ ଟିକେଟ ମିଳିବ?
ତ କାଟ ନା, କେତେବେଳେ ବି